ଯୋଉମାନେ ଆପ୍ରିସିଏଟ୍ କରନ୍ତିନି ମା ମାନଙ୍କୁ ସ୍ପେଶାଲି, କି ତମମାନେ କ'ଣ କରୁଛ କି ଛୁଆଟା ଗୋଟେ ଜନ୍ମ କରିଦେଲ, ପାଳୁଛ। ମା ଗୋଟେ ହାଇ କଲେଣି ସମସ୍ତଙ୍କୁ, ହ୍ୟାଲୋ। କଲେକ୍ସନ୍ ଅଛି, କୁର୍ତ୍ତିଜ ଅଛି ଏଠି, ପୁଅ ପିଲାଙ୍କର ବଢ଼ିଆ
ମୁଁ ତୋର ଜେଜେ ଅଜା ସବୁ। ନନା ଡାକିଲା, ନନା ଡାକୁଛି।
ବହୁତ କମେଣ୍ଟ ଆସିଲା କି କେଲସो ଆଇ ଭଳିଆ ଦେଖାଯାଏ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog. ଆଜି ହେଉଛି ମଣ୍ଡେ। ଆଜି ପୁଣି ଗୋଟେ ନୂଆ ଶୁଭାରମ୍ଭ। କ'ଣ working day.
Good morning Guys.
Good morning guys. କୁନି ଧନ ବି ଉଠି ଯାଇଛି। ବର୍ତ୍ତମାନ ଟାଇମ୍ ହେଲାଣି ଆରାଉଣ୍ଡ 10ଟାରୁ 10:30। ଆଉ ଆମେମାନେ ଟିକେ ଖାଇବା, ବ୍ରେକଫାଷ୍ଟ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇଦେବୁ। ଆମେ ବର୍ତ୍ତମାନ ବାଲକୋନିରେ ଅଛୁ ଘରର।
ଆଉ ମୁଁ ଏବେ ମାଉନଙ୍କୁ ବେଡ୍ରେ ନ ଶୋଇକି କୋଉଠି ଶୁଆଉଛି ଆଉ କେମିତି କ'ଣ, ସେଇଟା ବି ଆପଣଙ୍କ ସହିତ ସେୟାର କରିବି।
ଆଉ ଗୋଟେ ଜିନିଷ, ଆଜି ଆମ ପାଇଁ ବହୁତ ଭଲ ଦିନ ଗୋଟେ, କାହିଁକି ନା ଆଜି ହେଉଛି 3 ମନ୍ଥସ୍ କମ୍ପ୍ଲିଟ୍ ହେଇଛି ମାଉନୁର। ସେଥିପାଇଁ
ଆଜି ମୋ ମାଉନୁ ସୁନ୍ଦର ଧନ ହବ, ରେଡି ହବ, ସୁନ୍ଦର ଡ୍ରେସ୍ ପିନ୍ଧିବ।
ହାପି 3 ମନ୍ଥସ୍ ଟୁ ମାଉନୁ। ଆଉ ମାଉନୁ ସବୁବେଳେ ଭଲରେ ରହୁ। ଭଗବାନ ଜଗନ୍ନାଥ ପ୍ରଭୁ, ମା ତାରିଣୀ ତାକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଆପଣମାନେ ସମସ୍ତେ ତାର ମାନେ ଭଲ ହେଲ୍ଥ ଆଉ ତା ପାଇଁ ସବୁବେଳେ ଭଲ କାମନା କରନ୍ତୁ, କାହିଁକିନା ଯେହେତୁ ଗୋଟେ ଗର୍ଲ ବେବି ଗୋଟେ ବ୍ଲେସିଂସ୍, ଗୋଟେ ଘରର ଲକ୍ଷ୍ମୀ।
ମାନେ ଆକ୍ଚୁଆଲି ଲକ୍ଷ୍ମୀ।
ଘରର ଲକ୍ଷ୍ମୀ। ତ ତାକୁ ସବୁବେଳେ ମାନେ ସେ ତ ମୋ ଆଖିର ତାରା, ମନର ବି ସେ ଆଖିର ତାରା। ଆଉ ଆମର ସବୁବେଳେ ୱିଶ୍ ଥିଲା କି ଆମର ଗୋଟେ ଗର୍ଲ ବେବି ହଉ। ଆମ ଡ୍ରିମ୍ କମ୍ ଟ୍ରୁ ହେଇଛି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମର ଦରକାର, କାହିଁକି ନା ଡେ ୱାନ୍ରୁ ଯେବେଠୁ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ, ସବୁବେଳେ ଆପଣମାନେ ଆମକୁ ଭଲ ପାଇବା ଦେଇ ଆସିଛନ୍ତି, ଆମ ସହିତ ଯୋଡ଼ି ହେଇକି ରହନ୍ତି। ଆମର କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗେ, ଆମ ସହିତ ଆପଣମାନେ ଇମୋସନାଲି କନେକ୍ଟ କରିପାରନ୍ତି, ସେଇଟା ବହୁତ ବହୁତ ଆମ ପାଇଁ ବହୁତ ମୂଲ୍ୟବାନ। ଆଉ ଯେବେ ବାହାରେ, ମାନେ ଭୁବନେଶ୍ୱରରେ ବି ହଉ, ବାଙ୍ଗାଲୋରରେ ବି ହଉ, ବାହାରେ କିଏ ଦେଖା ହୁଅନ୍ତି ସବସ୍କ୍ରାଇବର, ସବସ୍କ୍ରାଇବର ତ ନୁହଁ, ସେମାନେ ମୋ ଫ୍ୟାମିଲି, ବହୁତ ହି ଖୁସି ଲାଗେ, ଅନ୍ତରରୁ ବହୁତ ଭଲ ଲାଗେ। ତ ତାଠୁ ବଡ଼ ଜିନିଷ କିଛି ନାହିଁ, କାହିଁକି ନା ଗୋଟେ ଭଲ ପାଇବା, ଗୋଟେ ଫିଲିଙ୍ଗସର କେବେ ଏଣ୍ଡ ନଥାଏ। ଚାଲନ୍ତୁ ଦେଖିବା ମାଉନୁ କ'ଣ କରୁଛି ଆଉ ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା। ଏଇଠି ବାବୁଧନ, ଏଇଟା ଗୋଟେ ଦେଖିବେ, ଆମ ଘରୁ ଗାଁରୁ ଉଖୁଡ଼ା ଆସିଥିଲା। ତ ଉଖୁଡ଼ାରେ କ୍ଷୀର ଉଖୁଡ଼ା ମୋତେ ବହୁତ ପସନ୍ଦ, ମୁଁ ଛୋଟବେଳେ ଖାଏ। ଆଉ ମୋନାର କଫି ସେ
Perks of staying near your home or hometown ହେଲା ସବୁ ଘର ଘର ଖାଇବା ଆସେ।
ମନର କଫି ବନା ଚାଲିଛି।
ଟିକେ ହାର୍ଡ ମୋର।
ହାର୍ଡ ମାଲଟା ପିଉଛୁ ନା?
ମୋର କଫି ଆଉ ତା ସାଙ୍ଗରେ, actually I not a tea lover, but tea ଭଲ ବନାଏ ଆଉ, but I am coffee lover, ମୋତେ ଭଲ ଲାଗେ।
ଆଉ ପାଓ ଭାଜି କାଲିର ରେସିପି ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ବହୁତ ବଢ଼ିଆ ରେସିପିଟା ଆଉ ବହୁତ ବଢ଼ିଆ ଲାଗିଲା। ସେଇଟା ଆମେ ଡିନର କରିକି ହିଁ ଶୋଇଗଲୁ। ଆଉ ଏବେ ଭାବିଛୁ ଆମେମାନେ ଡେଲି ବ୍ଲଗ୍ସ ଆଣିବୁ ନା କ'ଣ?
ଚେଷ୍ଟା ତ କରୁଛୁ, ହଁ, ଚେଷ୍ଟା କରୁଛୁ।
ବହୁତ ସାରା ଲୋକଙ୍କର ରିକ୍ୱେଷ୍ଟ କି ଆପଣମାନେ ସବୁବେଳେ ଡେଲି ବ୍ଲଗ୍ସ ବନାନ୍ତୁ, ରାଇଟ୍?
ଚେଷ୍ଟା ତ ଚାଲିଛି ବାବୁ। ହଁ।
ମନୁର ବ୍ରେକଫାଷ୍ଟ ରେଡି।
ବ୍ରେଡ୍ ବଟର ଆଉ କଫି।
ବ୍ରେଡ୍ ବଟର ଆଉ କଫି।
ଏଠି ମାଉନ କାନ୍ଦିଲାଣି।
ମାଉନୁ କାନ୍ଦିଲାଣି। ଏଇଠି ଆମ କୁନିଧନ। ମାଉନୁକୁ ଟିକେ ତଳେ ଶୋଇଥିଲୁ। ତଳେ ମାନେ କ'ଣ, ଗୋଟେ ମ୍ୟାଟ୍ ପାରିକି, ମ୍ୟାଟ୍ ଉପରେ ଗୋଟେ ବେଡସିଟ୍ ପକେଇକି ଶୋଇଥିଲୁ। କାହିଁକି ନା, କାହିଁକି ବାବୁ?
ସେ ଗଦି ଉପରେ ନା ତାକୁ ଟିକେ ଇଏ ହଉନି, ମାନେ କମ୍ଫର୍ଟେବଲ ହଉନି। ସେ ଟିକେ ଏମିତି ଏମିତି କରିପାରୁନି ବେଶୀ ଭଲରେ। ଇଏ ନରମ ବାଲା ଗଦି ତ, ସେଥିପାଇଁ ଟିକେ ଭଲରେ ଶୋଉଛୁ। ତାପରେ ଗୋଟେ ସତରଞ୍ଜି ଟାଇପର।
କାନ୍ଦୁଛି, କାନ୍ଦୁଛି, ତ ଧରିବାକୁ ପଡ଼ିବ। ମୁଁ ଖାଉଛି। କାହିଁକି ରେ ମୋ ଗୁଣ୍ଡୁ ମାଉନୁ ମୋର, କାହିଁକି ରେ ପାପା ପାପା ପାପା, ଏଇ ରେ ପାପା, ଗୁଣ୍ଡୁ ମାଉନୁ ମୋର, କାହିଁକି ରେ?
ତୋର ଖାଇବା ଅଲମୋଷ୍ଟ ସରିଲାଣି ବୋଧେ।
ହଁ। ଦେଖିପାରୁଥିବେ ଗାଇସ୍ କି ଦେଖନ୍ତୁ, ମୋନାର ବ୍ରେକଫାଷ୍ଟ ଜଷ୍ଟ ଷ୍ଟାର୍ଟ କରିଥିଲା। ସିଏ ଯେହେତୁ ଏତେ ଜୋରେ କାନ୍ଦିଲା, ମୁଁ ବି ଏପଟେ ଖାଉଛି। ତ ଖାଇବା ଅଧାରୁ ବି ବେବିକୁ ଧରିବାକୁ ପଡ଼େ, ସବୁ ଜିନିଷ କରିବାକୁ ପଡ଼େ, ଯେହେତୁ କୁନି ବେବିଟା।
ଯେଉଁମାନେ ଆପ୍ରିସିଏଟ୍ କରନ୍ତିନି ମା ମାନଙ୍କୁ ସ୍ପେଶିଆଲି କି ତମମାନେ କ'ଣ କରୁଛ କି ଛୁଆଟା ଗୋଟେ ଜନ୍ମ କରିଦେଲ, ପାଳୁଛ, ସେମାନଙ୍କୁ କିଛି କହିବାକୁ ଚାହିଁବିନି।
ସେଟା ରଙ୍ଗ।
ବହୁତ ହି ଖରାପ। ସେମିତି କେବେ ବି କହିବେନି କି ଭାବିବେନି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ସ୍ତ୍ରୀ ଲୋକ ବି ଅଛନ୍ତି, ତାଙ୍କର ବି ଛୋଟ ଛୁଆ ହେଇଥିବ, ସେମାନେ ଆଉ ଜଣେ ହିଁ ସ୍ତ୍ରୀ ଲୋକକୁ କହୁଥିବେ କି ଆଉ ଜଣେ ମାଆକୁ, ନୂଆ ନ୍ୟୁ ମମ୍କୁ କହୁଥିବେ। ତ ଦୁନିଆଟା ହିଁ ଆକ୍ଚୁଆଲି ନା ଗାଇସ୍ ଆମମାନଙ୍କର ଏମିତି କି ଗୋଟେ ମାନେ କହନ୍ତି ନା, ଗୋଟେ ସ୍ତ୍ରୀ ଲୋକର ଗୋଡ଼ ଆଉ ଗୋଟେ ସ୍ତ୍ରୀ ଲୋକ ହିଁ ଭିଡ଼େ। ଜଣେ ଉପରକୁ ଉଠିବାକୁ ଚେଷ୍ଟା କଲେ, ଏତେ କଷ୍ଟ କଲେ, ଆପ୍ରିସିଏଟ୍ ତ କେହି କରନ୍ତିନି। ତାପରେ କେହି ଟିକେ ଭଲରେ ପଚାରନ୍ତି ବି ନାହିଁ କି ଖାଇଛୁ କି ନାହିଁ, କେମିତି ଅଛୁ, ତୋ ଦେହ ରିକଭର କଲାଣି କି ନାହିଁ, ହଁ ଠିକ୍ ଅଛି, ବେବି କେମିତି ଅଛି, ବେବି ବଢ଼ିଆ କ୍ୟୁଟ୍ ଲାଗୁଛି, ବେବି କ'ଣ ଖାଉଛି, ବେବିକୁ ଏଇଆ ଦଉନୁ, ବେବିକୁ ସେଇଆ ଦଉନୁ। ସୋ ମାନେ ଲଟ୍ସ ଅଫ୍ ଥିଙ୍ଗସ୍, ଲୋକମାନେ ଏତେ ସାରା ନେଗେଟିଭ୍ ଜିନିଷ କୁହନ୍ତି। ଆମେ ଜାଣିଛୁ ନା, ଆମମାନେ ମା, ଆମ ବେବି ପାଇଁ କ'ଣ ଠିକ୍ କ'ଣ ନାହିଁ ଆମଠୁ ବେଟର୍ କେହି ବି ଜାଣିପାରିବେନି। ତାଙ୍କ ସେଡ୍ୟୁଲ୍ ଆମେ ଜାଣୁ, ଆମ କୋଳରେ ସେମାନେ ଚୁପ୍ ରୁହନ୍ତି। ତ ସୋ ଏମିତି ଲୋକଙ୍କଠୁ ତ ମୁଁ ଦୂରରେ ଚେଷ୍ଟା କରେ ରହିବା ପାଇଁ, ଯେଉଁମାନେ ଏମିତି କମେଣ୍ଟସ୍ କରନ୍ତି ଆଣ୍ଡ ଯେଉଁମାନେ ଏମିତି ନିଜର ରିଭ୍ୟୁଜ୍ ଦିଅନ୍ତି, କିଛି ନ କରିକି ଛୁଆ ପାଇଁ ବଡ଼ ବଡ଼ କଥା ଗପନ୍ତି, ମୋତେ ବିଲକୁଲ ପସନ୍ଦ ନୁହଁ। ଆଣ୍ଡ ସେଥିପାଇଁ ହିଁ ମୁଁ ଏମିତି ଏକୁଟିଆ ଛୁଆକୁ କେୟାର କରିକି କଷ୍ଟ ପଛେ ମୋତେ ହଉ। ଆଣ୍ଡ ମୋ ପୋଷ୍ଟପାର୍ଟମ୍ ରିକଭରି ବିଷୟରେ କହିବି, ମୁଁ କେବେ ବି କହିନି। ଏବେକୁ ମାଉନୁକୁ ଆଜିକୁ 3 ମନ୍ଥ କମ୍ପ୍ଲିଟ୍ ହେଲା, ମାନେ ଡେଲିଭରିକୁ 3 ମାସ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଆପଣମାନେ ବିଲିଭ୍ କରିପାରିବେନି, ମୋର ନର୍ମାଲ ଡେଲିଭରି, କିନ୍ତୁ ଏପିସିଓଟମି ଯେହେତୁ ଆମର ଷ୍ଟିଚେସ୍ ପଡ଼ିଥାଏ ନର୍ମାଲ ଡେଲିଭରିରେ, ତ ସେଇଟା ମୋର ଆଜି ଯାକେ ବି ଇଣ୍ଟରନାଲି ହିଲ୍ ହେଇନି। ଏବେ ମୁଁ ହୋମିଓପାଥି ମେଡ଼ିସିନ ବି ଷ୍ଟାର୍ଟ କରିଛି। ଏତେ ପେନଫୁଲ୍, ମୁଁ ତଳେ ବସିଲେ ଉଠିପାରେନି। ମୋର ଅଣ୍ଟା ତାପରେ ପିଠି, ଏମିତି ନାହିଁ କି ନର୍ମାଲ ଡେଲିଭରିରେ ପେନ୍ ହୁଏନି, ଏମିତି ହିଁ ଛୁଆଟା ଜନ୍ମ ହେଇଯାଏ, ପୋଷ୍ଟପାର୍ଟମ୍ ରିକଭରି ବହୁତ ଜଲ୍ଦି ହେଇଯାଏ, ସେମିତି କିଛି ବି ନୁହଁ। ମାନେ ଘର କାମ ସହିତ ଛୁଆ କାମ ସହିତ ସବୁ ଜିନିଷ କରୁଛୁ। ସୋ ପ୍ଲିଜ୍ ଦୟାକରି ଯଦି ଆପଣମାନେ କିଛି ହେଲ୍ପ କରିପାରୁନାହାନ୍ତି ନା, ମୁଁ ସେଇ ବହୁତ ନିଜ ଲୋକ ଅଛନ୍ତି, ବହୁତ ସୋସାଇଟିରେ ଏମିତି ଲୋକ ଅଛନ୍ତି ଯେଉଁମାନେ ବହୁତ କିଛି କରିପାରିବେ କିନ୍ତୁ କରିପାରୁନାହାନ୍ତି। ମୁଁ ସେମାନଙ୍କୁ ହିଁ କହିବାକୁ ଚାହିଁବି, ଯଦି କିଛି କରିପାରୁନାହାନ୍ତି ଠିକ୍ ଅଛି, ନିଜର problem, it's okay, but at least comment କରନ୍ତୁନି ଏମିତି ହେଇଗଲା ଛୁଆ, ଏମିତି ହେଇଗଲା, ଏଇଟା ପିଉନି, ଏଇଟା ଖାଉନି, ବ୍ରେଷ୍ଟ ଫିଡ଼ିଂ। ନେଗେଟିଭିଟି ଦିଅନ୍ତୁ।
ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁ ନାହିଁ। ଆଉ ଆପଣମାନେ ଜାଣିନାହାନ୍ତି ଗୋଟେ ପଜିଟିଭ କମେଣ୍ଟ ଆଉ ଗୋଟେ ପଜିଟିଭ ଏନର୍ଜିର ପାୱାର କେତେ।
ଆମକୁ ଏତେ ଯେଉଁମାନେ ପଜିଟିଭ କମେଣ୍ଟ କରନ୍ତି ସେମାନଙ୍କୁ ବହୁତ ବଡ଼ ବଡ଼ ଧନ୍ୟବାଦ, କାହିଁକିନା ତାଙ୍କ ପଜିଟିଭ କମେଣ୍ଟରେ ମୁଁ ଏତେ ଖୁସି ହେଇଯାଏ, ମୋତେ ପ୍ରାଉଡ୍ ଫିଲ୍ ହୁଏ କି ଆରେ ୟାର, ମୁଁ ତ କରିଦେଲି ରେ, ଆରେ 3 ମାସ ହେଇଗଲା, ହେଲେ ବି ମୁଁ ଛୁଆକୁ ଏକା ସମ୍ଭାଳିଦେଲି, ସବୁ ଜିନିଷ ଏକା କରିପାରୁଛି। ଆଉ
ସବୁବେଳେ ଭାବିବା କଥା ଏଇଆ କି ଗୋଟେ ପଜିଟିଭ କମେଣ୍ଟ ଗୋଟେ ମଣିଷକୁ ଡିପ୍ରେସନରୁ ଭଲ ଫେଜ୍କୁ ବି ଆଣିପାରେ।
ମତେ ବହୁତ ଭଲ phase କୁ ଆଣିଛି।
ମାନେ ଗୋଟେ କମେଣ୍ଟ ଖାଲି ନୁହଁ କି କମେଣ୍ଟ, ଜଣେ ଜଣ ପାଇଁ ପଜିଟିଭ ଭାବନ୍ତୁ, ଜଣ ପାଇଁ ଆପ୍ରିସିଏଟ୍, ସେଇ ଯୋଉ ଜିନିଷଟା ମନା କହିଲା, ଆପ୍ରିସିଏସନ କାଇଁ ଗୋଟେ ମୁଁ ଏଇଆ କହୁନି କି କେବଳ ମୋନା କଥା ମୁଁ କହୁନି, ମୁଁ ଦୁନିଆରେ ସମସ୍ତ ମାଙ୍କ କଥା କହୁଛି, ଯୋଉମାନଙ୍କର ଛୋଟ ବେବି ଅଛି ୟା ଫିର ଯୋଉ ୟା ଫିର ୟା ଫିର
ମୁଁ ଏତେ କଷ୍ଟରେ ବି ରୋଷେଇ କରିକି ତା ସହିତ ସେମାନେ ଘର ସମ୍ଭାଳୁଛନ୍ତି, ସମସ୍ତଙ୍କ କେୟାର ନଉଛନ୍ତି, ହଜବେଣ୍ଡକୁ ଖାଇବାକୁ ରୋଷେଇ ବନେଇକି ଦଉଛନ୍ତି। ଆମମାନେ ହେଲୁ ହୋମ ମେକର।
ହଁ, home maker।
House wife ତ କହିହବନି। ହୋମ ମେକର ମାନେ ହେଲେ 24 ଆୱାର କାମ କରନ୍ତି, ଯୋଉଠି ପୁରୁଷ ଲୋକମାନେ ଆଟଲିଷ୍ଟ 12-13 ଘଣ୍ଟା କାମ କରନ୍ତି, ତାପରେ ରେଷ୍ଟ କରନ୍ତି ପୁଣି। ବଟ୍ ଆମମାନେ
ତାର comparison ହିଁ ନାହିଁ ପୁରୁଷ ଲୋକଙ୍କ ସହିତ।
ନାହିଁ। ମୁଁ ମୋ କଥା ତ ବିଲକୁଲ ବି କହୁନି। ମୁଁ ସେଇ 100% ଲୋକଙ୍କ ଭିତରୁ ଯେତିକି ମୁଁ ମା ମାନଙ୍କ କଥା କହୁଛି, ତାଙ୍କରି ଭିତରେ ମୁଁ ହିଁ ଯାଉଛି। And kudos to all the new moms, congratulations ସମସ୍ତଙ୍କର ବେବି ପାଇଁ, ଯାହାର ବି ନ୍ୟୁ ବେବି ହେଇଛି। ଆଣ୍ଡ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଟିକେ କଷ୍ଟ ହୁଏ, ବଟ୍ ଟିକେ ଟାଇମ୍ ସହିତ ଆପଣମାନେ ବି ଠିକ୍ ହେଇଯିବେ, ଦେହ ବି ଭଲ ଲାଗିବ। ବେବିକୁ ଦେଖିଲେ ସବୁ କିଛି ଦୁଃଖ ଭୁଲିଯିବେ, ଖୁସିରେ ସମସ୍ତେ ରୁହନ୍ତୁ ସବୁବେଳେ।
ସବୁ ମା ମାନଙ୍କୁ ଆପଣ ସମସ୍ତେ Appreciate କରନ୍ତୁ ଆଉ ସେମାନଙ୍କୁ ମନରେ ଟିକେ ପଜିଟିଭିଟି ସ୍ପ୍ରେଡ୍ କରନ୍ତୁ।
ସମସ୍ତଙ୍କୁ hats off। କିଏ ଥରେ ଆଟଲିଷ୍ଟ କହୁନାହାନ୍ତି କେହି କି ତମେ ଖାଇବା ବନେଇକି ଦିଅ, କହି ତ ପାରିବ, ମୋନା ଖାଇଛୁ ଆଉ କେମିତି ଅଛୁ, ତୋ ଦେହ ଏବେ ଭଲ ଲାଗିଲାଣି ଟିକେ। ଆରେ ଦି ତିନି ପଦ କଥାରେ ହିଁ ଆମମାନଙ୍କ ଭିତରେ ଆହୁରି ଏକ୍ସଟ୍ରା ପାୱାର ଆସିଯାଏ ଆମ ଛୁଆକୁ ମାନେ ବଢ଼େଇବା ପାଇଁ, ଘର ସମ୍ଭାଳିବା ପାଇଁ। ତ ସେତିକି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଜ ଲୋକ ହୁଅନ୍ତୁ କି ମୋର ମୋନି ଓଡ଼ିଆ ବ୍ଲଗ୍ସ ଫ୍ୟାମିଲିରେ ବହୁତ ନେଗେଟିଭ୍ କମେଣ୍ଟ ଯେଉଁମାନେ କରନ୍ତି ସେମାନେ ବି ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ଦୟାକରି ଜିନିଷକୁ ଆପ୍ରିସିଏଟ୍ କରନ୍ତୁ, ସବୁବେଳେ ପଜିଟିଭିଟିର ସହିତ ରୁହନ୍ତୁ। ଆଣ୍ଡ ଦେଖିବା ଆଗକୁ କ'ଣ ହେଉଛି। ମୋର ସବୁ ଥଣ୍ଡା ହେଇଗଲାଣି, ହେଲେ ଦେଖନ୍ତୁ ମାଉଁ ଗୁଣ୍ଡୁ ଶୋଉନାହାନ୍ତି। କୁଚୁ ମିଆଁ, ଗୁଣ୍ଡୁ ମିଆଁ ମୋର ଦେଖ, ଦେଖୁଛ ତ ଶୋଇବେ। ଭେରି ଗୁଡ୍ ଇଭିନିଂ ଗାଇଜ୍। ଦିନରେ ଆଉ କିଛି ସେୟାର କରିପାରିଲୁନି ଆପଣମାନଙ୍କ ସହିତ, କାହିଁକିନା ଗରମ ପ୍ରବଳ ହେଉଥିଲା, ତା ସହିତ ମାନେ ରୋଷେଇବାସ କରିକି ଖାଇକି ବହୁତ ଲେଟ୍ ବି ହେଇଗଲା। ଆଉ ମାଉନ ବି ଆଜି ଦିନ ଟିକେ କୋଳ ହିଁ ଖୋଜୁଥିଲା, ହଠାତ୍ ସେ ଶୋଇଥିଲା, ଚମକିକି କାନ୍ଦିଲା।
ତ ଏବେର ଟାଇମ୍ ହେଇଗଲାଣି, ଇଭିନିଂ ତ ନୁହଁ, ରାତି ହେଇଗଲାଣି, ଅଲମୋଷ୍ଟ 8ଟା ବାଜିଲାଣି। ଆଉ ୟା ଭିତରେ ଏଇ ଚକ୍କରରେ ମାଇଣ୍ଡରେ ପଶିଲା କି ଏବେ ଯେଉଁ ପୋଲିଓ ଦିଆଯାଉଛି, ପଲ୍ସ ପୋଲିଓ ଭ୍ୟାକ୍ସିନେସନ୍, ଯେଉଁଟାକି ଏବେ ଚାଲିଛି, ୱାର୍ଲଡ ଇମ୍ୟୁନାଇଜେସନ୍ ଡେ ଯେଉଁ କୁହନ୍ତି, ତ ସେଟା ଥିଲା 3 ମାର୍ଚ୍ଚରେ। ଆଜି ତ 4 ତାରିଖ ସରିଗଲା। ବଟ୍ ଆମର ଯେଉଁ ଡେଲ୍ଟା ଛକ ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେଇଠି ଦିଆହେଉଛି। ସୋ ଆମମାନେ ହଠାତ୍ ସେ ଡିସାଇଡ଼୍ କଲି କି କାଲି ସକାଳେ 9ରୁ 9:30 ଭିତରେ ଦେବା ପାଇଁ ଯିବାର ଅଛି। ତ ସକାଳୁ ଉଠିକି କେବେ ବି ଏତେ ଦୂର ବାଟ ଟ୍ରାଭେଲ୍ କରିହେବନି। ସୋ ଆଜି ମୋ ଝିଅକୁ ନେଇକି ଘରକୁ ପଳାଉଛି, 8 ନମ୍ବର କ୍ୱାର୍ଟର। ଆଉ ତାପରେ କାଲି ତ ଦେଇଦେବି ସେଠି ପୋଲିଓ ଡ୍ରପ୍ସ। ତାପରେ କାଲି ବାହାରକୁ ଟିକେ ଯିବାର ଅଛି, ମୋତେ କାମ ଅଛି। ତ ସରିଲା ପରେ ମେ ବି କାଲି ରିଟର୍ନ କରିପାରେ, ନହେଲେ ପରଦିନ। ତ ଏଇ ଭିଡ଼ିଓଟି ଏମିତି କଣ୍ଟିନ୍ୟୁ ଚାଲିଥିବ ଯେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ପ୍ଲିଜ୍ ଏନ୍ଜୟ କରିବେ ଭିଡ଼ିଓକୁ, ଆଉ ବିଲକୁଲ ବି ଭୁଲିବେନି ଲାଇକ୍ କରିବା ପାଇଁ ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବା ପାଇଁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ଏଇଠି ରହିଲେ ଆମର ଜିତୁ, ଆଉ ତାଙ୍କର ଚାଲିଛି କାମ, ଆଉ କାମରେ ଭିତରେ ପିଉଛନ୍ତି କୋଲ୍ଡ ଡ୍ରିଙ୍କ। କ'ଣ ବାବୁ, ମିସ୍ କରିବୁ ନା ନାହିଁ? ତ ଆଉ ଗୋଟେ କଥା ହେଲା ଏଇଆ କି ପୁରା ରାଗିକି ପଞ୍ଚମ ଖାଲି କହୁଛି, କାହିଁ ଯାଉଛୁ, 2 ଦିନ ବି ଏଇଠି ରହିପାରୁନୁ, 2 ଦିନ ବି ରହିପାରୁନୁ, ଖାଲି ଘରକୁ ଦୌଡ଼ିକି ପଳାଉଛୁ ମାଆଙ୍କୁ ନେଇକିନା। ଆସିବୁ, ତୁ ବି ଦୌଡ଼ି ଦୌଡ଼ି ଆସିବୁ, ମାଆଙ୍କୁ ଦେଖିବାକୁ ପାଇବୁନି।
ତୁ ବୋଧେ ସେଇଥିପାଇଁ ବାଙ୍ଗାଲୋର ଓଡ଼ିଶା ପଳେଇ ଆସିଛୁ।
ଦିନା ଦିନ ତାକ ଦିନା ଦିନ ଦିନା ଦିନ ତାକ ଦିନା ଦିନ। ବାବୁ ବାଏ, ବାବୁ ବାଏ। ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ କାଲି ଭିଡ଼ିଓସ୍ ବନେଇ ପାରିନଥିଲି, ଫୋନ୍ରେ ଟିକେ ସ୍ପେସ୍ର ପ୍ରୋବ୍ଲେମ୍ ଥିଲା। ତ ଆମମାନେ ଆସିଯାଇଛୁ ଏବେ। ଏଇଟା ହେଉଛି ଆମର 8 ନମ୍ବରର ଡେଲ୍ଟାରେ ଯେଉଁଟା ଅଛି ଆମର ଗଭର୍ଣ୍ଣମେଣ୍ଟର ହସ୍ପିଟାଲ। ତ ମାମା ଧରିଛି ଝିଅକୁ, ଆମମାନେ ଅଟୋରେ ଆସିଛୁ। ହେଇଗଲା ପୋଲିଓ, ମାଉନୁ ପୋଲିଓ ନେଇଗଲା। ଆରେ ମାମାର ଆଉ ମାମାର ମାଉନୁର ମ୍ୟାଚିଂ କିରେ?
ମୋ ଜୋତା କାଇଁ? ଟିକେ ଟିକେ ମୋ ଗୋଡ଼ ବାଲାନ୍ସ ରହୁନି।
କୋଉଟା?
କଳାଟା।
ଏପଟେ ଏପଟେ। ମା ଗୋଟେ ମ୍ୟାଡ଼ାମ ସେ ଆଗରେ ଯୋଉ ଗଳି ପାଖରେ।
ନେଇଯିବା ଟିକେ ଆଉ। ଠିଆ କରିକି ଗୋଟେ ଦହିବରା ବାଲା ଆଗରେ, ଆଉ ଟିକେ ଆଗରେ। କରିକି ଟେଣ୍ଟ ଭଳିଆ କରିକି ପିଲା ସବୁ ଠିଆ ହଉଛନ୍ତି।
ତ ମୁଁ ଯାଉଛି ଟିକେ ଦହି ନେଇକି ଯାଇଥିଲି। ମା ଗୋଟେ ଶୋଇଛନ୍ତି, ମା ଗୋଟେ ହାଇ କଲେଣି ସମସ୍ତଙ୍କୁ। ହ୍ୟାଲୋ, ହାଇ ହାଇ ହାଇ। ମା ଗୋଟେ କ'ଣ ପିଲା, ଦो बूंद जिंदगी की। Good afternoon. ସମସ୍ତେ କେମିତି ଅଛନ୍ତି? ଆଣ୍ଡ ଦେଖିପାରୁଥିବ ମୁଁ ଏଇନା ଏକା ଅଛି ଆଣ୍ଡ ମୁଁ ବହୁତ ସାରା ଏବେ କୁଣ୍ଡ ବଗେରା ସବୁ ସପିଂ କରିସାରିଲିଣି। ଆଣ୍ଡ ମୋ ପଛପଟେ ହେଲା ଗଛ ଦୋକାନ ସବୁ ଏଇଠି ଅଛି। ମାର୍କେଟ ବିଲ୍ଡିଂ ଆସିଥିଲି ଏକୁଟିଆ, ଆଜି ମି ଟାଇମ୍ ସ୍ପେଣ୍ଡ କରୁଛି ଆଣ୍ଡ ଗଛ ପାଖକୁ ନ ଆସିବି ତ କେବେ ପସିବଲ୍ ହେଇପାରିବନି। ସୋ ଚାଲନ୍ତୁ, ମୁଁ ଦେଖୁଛି କ'ଣ କ'ଣ ନ୍ୟୁ ନ୍ୟୁ ଗଛ ଅଛି ଆଣ୍ଡ ମୁଁ ଘର ପାଇଁ ଆଉ କ'ଣ ଗଛ ନେଉଛି। ଆଉ ବହୁତ ଜଲ୍ଦି ଆପଣମାନଙ୍କ ସହିତ ମୁଁ ମୋର ବାଲକନି ଟୁର୍ ବି ସେୟାର କରିବି ଆଣ୍ଡ କେଉଁ କେଉଁ ଗଛ ବି ଅଛି ସେଟା ବି ଆପଣଙ୍କ ସହିତ ସେୟାର କରିବି। Bye guys. ତ ମୁଁ ଚୁଜ୍ କରୁଛି ଆରେକା ପାମ୍। ଏଇଟା ହେଉଛି ଗାଇସ୍ ଆରେକା ପାମ୍, ଆପଣମାନେ ଜାଣିଥିବେ, ଏଇଟା ଗୋଟେ indoor plant. I'm choosing this one. ମୁଁ ଦେଖୁଛି ଆଉ କ'ଣ ଅଛି ଭିତରେ, ମୁଁ ଆଉ ଟିକେ ଚୁଜ୍ କରିବି ଯେଉଁଟା ଭଲ ଥିବ, ଭଲ ଗ୍ରୋ କରିଥିବ। ଆଣ୍ଡ ଏଇଠି ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବଢ଼ିଆ ଅଛି, କେତେ ସୁନ୍ଦର। ସେ ଗୋଟେ କୁଣ୍ଡ ଦୋକାନ ଅଛି ଆଉ ସେଇଠୁ ହିଁ ମୁଁ ନେଲି ସବୁ କିଛି। ଚାଲନ୍ତୁ ଚୁଜ୍ କରିବା ଆରେକା ପାମ୍ କୋଉଟା ନେବା। ଭାଇ, ଭିତରେ ଆରେକା ପାମ୍ ଅଛି ନା?
ଦେଖୁନାହାନ୍ତି, ଏଟା ତ ବାହାର କରିଛି।
ସେଇ ରାଇଟ୍ ସାଇଡ୍ ଆଡ଼େ ଟିକେ ଶୁଖି ଯାଇଛି।
ଜେରାନିୟମ, ହଁ।
ଏଇଟା ଚୁଜ୍ କଲେ ନେବା ପାଇଁ ଗାଇସ୍। ରାସ୍ତା ସାରା ଏତେ ସୁନ୍ଦର ସୁନ୍ଦର ଆପଣ ମନ୍ଦିର ଦେଖିପାରିବେ। ସୁନ୍ଦର ହେଇଛି। ତ ଆମେ ଚାଲିଲେ ମାର୍କେଟ ବିଲ୍ଡିଂ ଆଡ଼େ ଆଣ୍ଡ ଏଇ ସର୍ଟକଟ୍ରେ ସବୁବେଳେ ଯାଏ। ଏଇପଟେ ଅଛି ଆମର ଦୁପଟ୍ଟା ଗଳି। ଏଇଟା ହେଉଛି ଦୁପଟ୍ଟା ଗଳି।
ଦେଖିପାରୁଥିବେ ମାର୍କେଟ ବିଲ୍ଡିଂ ଭ୍ୟୁ। ତ we are going to Bayanika. Bayanika ଯିବା and ଦେଖିବା କ'ଣ କ'ଣ କଲେକ୍ସନ୍ସ ଅଛି। ଆଣ୍ଡ ଏକୁଟିଆ ଆଜି ବୁଲୁଛି, ବଢ଼ିଆ ଲାଗୁଛି। Market building is a obviously an awesome place and we're going to Kala Mandir. ଏଠି ମେଟ୍ରୋ ବଜାର ଅଛି। ମାର୍କେଟ ବିଲ୍ଡିଂ ଆକ୍ଚୁଆଲି ଭାଇବ୍ କିଛି ଅଲଗା। ଯିବା ଚାଲନ୍ତୁ ବୟାନିକା।
ଏଇଟା ହେଉଛି ବୟାନିକାର ଭ୍ୟୁ ଆଣ୍ଡ ମୁଁ ଏଠି ଆସିଯାଇଛି। ଆମେ ଯିବା ଲିଫ୍ଟରେ ଫର୍ଷ୍ଟ ଫ୍ଲୋର୍। ସୁନ୍ଦର ସୁନ୍ଦର। ଆଉ ଚାଲନ୍ତୁ ଦେଖିବା। ମୁଁ ଆକ୍ଚୁଆଲି ଗୋଟେ ସମ୍ବଲପୁରୀ ସୁଟ୍ ସେଟ୍ ଖୋଜୁଥିଲି ସର୍ଫ ଆଣ୍ଡ ରେଡ୍ କମ୍ବିନେସନ୍ର। ଯେମିତି ମନ ଚାହୁଁଛି ସେମିତି ମିଳୁଛି କି ନାହିଁ, ଚାଲନ୍ତୁ ଚେକ୍ କରିବା। ଆଉ ଯଦି ଭିଡ଼ିଓ ପାଇଁ ସେମାନେ ଆଲାଉ କଲେ, then definitely do videos. ବହୁତ ବଢ଼ିଆ ହେଇଛି। କଲେକ୍ସନ୍ ଅଛି, କୁର୍ତ୍ତିଜ୍ ଅଛି। ଏଠି ପୁଅ ପିଲାଙ୍କର ବଢ଼ିଆ ଜ୍ୟାକେଟ୍ ବନେଇଛି ଅଲରେଡ଼ି। ବଢ଼ିଆ, ଚାଲନ୍ତୁ ଦେଖିବା। ଏଫର୍ଟସ୍ ଦଉଛି ନା।
ଚलो, come on, come on, come on, come on.
Real efforts be like this.
ଏଇ ଯୋଉ ଫିଲ୍ମରେ ଦେଖାଏନି, ପୁରା ଛାଟି ପିଟି ହେଇକି।
ମାଉନ ଉ ଉ ଉ ଯାଉନି ରେ, ଉଠି ପାରୁନି ନା ମାଗୁଡ ମାଉନ। ଦିନା ଦିନ ଦିନା ଦିନ ତାକ ଦିନା ଦିନ ଦିନା ଦିନ।
ଲୁଚିଗଲା।
ଏ ରହ, ତା ସାଙ୍ଗେ ଲାଗୁଛି, ଏ ବେଶୀ ଲାଗୁଛି ଏଇ ତା ସାଙ୍ଗରେ।
ଆଉ ଦେଖାଇବେନି, ଆଉ ମୁଁ ଦେଖାଇବେନି, ମୋ ଡନୁ ମୁନୁ।
I ଗୁଡୁ କହିବ ମୋ ନାଁ ଦେଲ ତମେ କେଲସିଜିଆନା, ଏତେ ସୁନ୍ଦର ନା।
ଏତେ
ପୁଣି ଡାକ ନାଁ ଦିଆ ହେଇଛି ମ୍ୟାଡାମଙ୍କର ପଲ।
ପଲ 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 ପଲ।
ପଲ ପଲ ପଲ, କିନ୍ତୁ ଡାକା ହଉଛି କଣ? ବାଇଆ ଗୁଡୁ, ମା ଗୁଣ୍ଡୁ।
ସେ ବଡ ହେଲେ ତତେ ଦୁଇବ।
ପୁଚୁ ମିଆଉ, ଗୁଣ୍ଡୁ ମିଆଉ, ମାଉ ନାନା, ଗୁଣ୍ଡୁ ନାନା, ବାୟା ଧନା।
ତୁ ମାମା ମୋର ପାଗଳା ନାଁ ଗୁଡା ଦେଇଛୁ।
ତୁ ମୋର ପାଗଲା ନାଁ ଦେଇଛୁ, ପଲେଇ ଆସି।
ମା ଗୁଡୁ, ଏ ମା ଗୁଡୁ, ମୋ ପୁଚୁ ମିଆ, ମୋ ବାୟା ଗୁଡୁ, ମୋ ଧନ ଗୁଡୁ, ମୋ ମାଉ ନାନା, ମୋ ଗୁଣ୍ଡୁ ନାନା, ମୋ ବାୟା ନାନା।
ମୁଁ ତୋର ଜେଜେ ଅଜା ସବୁ। ନନା ଡାକିଲା, ନନା ଡାକୁଛି।
ନାନା ସେଟା ନାନା।
ନା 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 ପାନା।
ଦିନା ଦିନ ଦିନା ଦିନ ତାକ ଦିନା ଦିନ। ନାଇଁ ରେ, ଚାହୁଁନି ରେ, ଭାରି ଅଛି ବୁଲେଇ। ଗାଇସ୍, ଦେଖନ୍ତୁ ଏଇଠି ଆମ କୁନି ତାର ହେଲା ଫ୍ରକ୍। ଫ୍ରକ୍ ତାର ହେଇଛି ରେଡି। ଚାଲନ୍ତୁ ଦେଖିବା, ମାମା ତାର ଗୋଟେ ବଢିଆ କ୍ୟୁଟ୍ ସା ପିଙ୍କ କଲର ଫ୍ଲୋରାଲ ଫ୍ରକ୍ ତିଆରି କରିଛି। ଦେଖିବା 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 କେମିତି ହେଇଛି ଡ୍ରେସଟା। ଆରେ ବା, ବଢିଆ ତ ହେଇଛି। ଆଉ ସମସ୍ତେ କହୁଥିଲେ କି କେଲସୁ କାହା ଭଳିଆ ଦେଖାଯାଏ, ଆଉ ବହୁତ କମେଣ୍ଟ ଆସିଲା କି କେଲସୁ ଆଈ ଭଳିଆ ଦେଖାଯାଏ। ବହୁତ ଜାଗାରେ ଦେଖାଯାଉଛି। ଏବେ ଆଈ ସହିତ ଗୋଟେ ଫ୍ରେମଟା ଅଛି, ଦେଖିକି କମେଣ୍ଟ କରିବେ କାହା ଦେଖାଯାଉଛି କି ନାହିଁ। ପୁଣି ଥରେ ତା ଡ୍ରେସଟା ଏମିତି ହେଇଛି। ଏଇଠି guys ଦେଖିପାରୁଥିବେ ଆପଣମାନେ ଆମ ମାଉ ଗୁଣ୍ଡୁ। ଇଏ ହେଲା ମା ଗୁଣ୍ଡୁ, ଇଏ ତାର ନ୍ୟୁ ଡ୍ରେସ୍ ମାମା ତିଆରି କରିଛି।
ନୂଆ ଡ୍ରେସ୍, ଫ୍ରକ୍ ଫ୍ରକ୍।
କେମିତି ଶୋଇଛି, ଗୋଡ଼ଟା ଉଠି।
ଉଠିବାକୁ ପ୍ରଚେଷ୍ଟା ଚଲେଇଛନ୍ତି ଆମର କେଲସି।
Good evening all of you. ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 7:30ରୁ 8ଟା ବାଜିଲାଣି। ମୁଁ ଘରେ ଏକା ଅଛି, କାହିଁକି ନା ଆପଣମାନେ ଜାଣିଥିବେ, ମୋନା କହିଥିଲା କି ସେ ଯେଉଁ ଘରକୁ ଯାଉଛି, କାହିଁକି ନା 8 ନମ୍ବର ଘରକୁ, କ୍ୱାର୍ଟରକୁ ଯାଇଛି, ମାମା ବାବାଙ୍କ ପାଖକୁ 2 ଦିନ ପାଇଁ ଯାଇଛି। ଆଜି ରାତିରେ ବି ରହିଲା। ମୁଁ ଏକୁଟିଆ ମୋତେ ଜମା ହିଁ ଭଲ ଲାଗେନି। ମୁଁ ଗୋଟେ ଦିନ ବି ରହିପାରେନି ମୋନା ବିନା। ସବୁବେଳେ ବହୁତ ଏକା ଲାଗେ ଯେତେବେଳେ ସେ ନଥାଏ, ମୋନା ନଥାଏ ମୋ ପାଖରେ, ମୋତେ ପୁରା ପୁରା ମାନେ ପୁରା ଅନ୍ଧାର ଦେଖାଯାଏ, ଖାଲି ଖାଲି ଦେଖାଯାଏ। ଇଭିନ୍ ଆଗରୁ ବି ଯେତେବେଳେ ମାନେ ଜଷ୍ଟ ମ୍ୟାରେଜ୍ ପୂର୍ବରୁ ଯେତେବେଳେ ଷ୍ଟାର୍ଟିଂରୁ ଆମେ ସାଙ୍ଗ ଥିଲୁ, ଯେବେ ଆମେ ମାନେ ଦେଖା ହଉ, ତ ଯେତେବେଳେ ମୁଁ ଫେରେ, ମାନେ ତାକୁ ଦେଖା ହେଇକି ଫେରେ, ମୁଁ ସବୁବେଳେ ଏଇ ଜିନିଷଟା ଫିଲ୍ କରିଛି, ତାକୁ କହିଛି ବି କି ଯେତେବେଳେ ତୋ ସହିତ ଦେଖା ହେବି, ସବୁ ସପୋଜ୍ କଥାବାର୍ତ୍ତା ହେଉଛେ କି କୁଆଡ଼େ ଖାଇବାକୁ ଯାଇଛେ, ବୁଲିବାକୁ ଯାଇଛେ, ବୁଲିଗଲା ପରେ କି ଖାଇଲା ପରେ ଫେରିଲା ବେଳକୁ ମୋତେ ଫିଲ୍ ହୁଏ କି ଲାଇଫ୍ ପୁରା ସରିଗଲା, ମାନେ ଟିକେ ଡାର୍କନେସ୍, ମାନେ ଡାର୍କ ଫିଲ୍ ହୁଏ, ଲାଇଫ୍ଟା ଅନ୍ଧାର ମାନେ ଟାଇପ୍ର ଲାଗେ। ସେଇଟା ମୋର ଫିଲିଙ୍ଗସ୍, କାହା ପାଇଁ କାହାର ଫିଲିଙ୍ଗସ୍ କେମିତି, ବଟ୍ ମୋର ସେଇଟା ସେମିତି ଫିଲ୍ ହୁଏ ମୋତେ। ଆଉ ଟିକେ ସମୟ ରହିଯାଆନ୍ତି ତା ପାଖରେ। ଆମେ ସିଓର କି ବହୁତ ଲୋକ ଯେଉଁମାନେ ତାଙ୍କ ନିଜ ଲୋକଙ୍କୁ ବହୁତ ଭଲ ପାଆନ୍ତି, ନିଜ ମା ବାପା ବି ହେଇପାରନ୍ତି, ହଜବେଣ୍ଡ ୱାଇଫ୍ ହେଇପାରନ୍ତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇପାରନ୍ତି, କିଏ ବି ହେଇପାରନ୍ତି, ସେ ଫିଲ୍ କରିବାଟା ବହୁତ ଲୋକ ଫିଲ୍ କରିଥିବେ। ସେ ଜିନିଷଟା ମୁଁ ଗୋଟେ ଛୋଟ ଜିନିଷ, ଛୋଟ ଗୋଟେ ମାନେ ମେମୋରି ତାଜା କଲି, ରିଫ୍ରେଶ୍ କଲି। ଆଉ ଆପଣମାନେ ତ ଅଲରେଡ଼ି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଯୁଆଡ଼େ ବାହାରକୁ ଗଲେ ବି ସବସ୍କ୍ରାଇବର ମାନେ ଯେଉଁଠି ବି ଦେଖା ହେଉଛନ୍ତି, ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ତ ଏକୁଟିଆ ଲାଗୁଛି, ତ ଭାବିଲି କି ଆପଣମାନଙ୍କ ସହିତ କିଛି ଗୋଟେ ସେୟାର କରିବି। ଆଜି ଦିନରେ ହିଁ ଟିକେ ପଖାଳ ଭାତ ବନେଇ ଦେଇଥିଲି ଆଉ ଅଣ୍ଡା ନେଇ ଆସିଥିଲି। ଅଣ୍ଡା ତିନି ଚାରିଟା ଖଣ୍ଡେ ପୁରା ବାଡ଼େଇକି ତାକୁ ଅମଲେଟ୍ କରି ପଖାଳ ଭାତ ଅମଲେଟ୍ ବ୍ରେକ୍ ପକାଇ। ଏପଟେ ଦେଖିପାରୁଥିବେ ମୋର ଅଫିସ୍ ଚାଲିଛି, ମୋର ଅଫିସ୍ କାମ ଏପଟେ ଚାଲିଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଭିଡ଼ିଓ ଏନ୍ଜୟ କରୁଥିବେ। ଆଉ ଆପଣମାନଙ୍କ ପାଇଁ ଗୋଟେ ଆଗକୁ ବଢ଼ିଆ ସରପ୍ରାଇଜ୍ ନେଇକି ଆସିବୁ ଭାବୁଥିଲୁ। ଡେଫିନେଟଲି ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ତ ଆସିବ, ତା ସହିତ ମୁଁ ଭାବୁଛି ଗୋଟେ ପ୍ରାଙ୍କ ଭିଡ଼ିଓ କରିବି, ସେ ଜାଣିପାରିବନି ଯେମିତି। ତ ଫର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ କିଛି ପ୍ରାଙ୍କ ଭିଡ଼ିଓ I think ଏପର୍ଯ୍ୟନ୍ତ ନାହିଁ, ମାନେ ମୋନା ଉପରେ ମୁଁ କହୁଛି। ଗୋଟେ ଭିଡ଼ିଓ ତ ମାଉସୀ ଉପରେ ପ୍ରାଙ୍କ କରିଥିଲୁ, ଆପଣମାନେ ଯାଇକି ଦେଖିପାରିବେ। ବଟ୍ ମୋନା ଉପରେ ମୁଁ କୌଣସି ପ୍ରାଙ୍କ ଭିଡ଼ିଓ କରିନି। ଆଉ ଏଇଟା କମ୍ପ୍ଲିଟଲି ତା ପାଇଁ ସରପ୍ରାଇଜ୍ ରହିବ, ସେ କିଛି ଜାଣିବନି। ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ ପ୍ଲାନ୍ କରୁଛି ଆଗକୁ, let's C. ଆଉ ଏଇ ଭିଡ଼ିଓରେ ତ ସେ ଯଦି ଦେଖିଦେବ, କେତେ ଜାଣିଦେବ, କ'ଣ କରିବା ଦେଖିବା। ସିଏ ଥୋଡ଼ି ଜାଣିବ ତା ସହିତ କେତେବେଳେ ପ୍ରାଙ୍କ ହେଇଯିବ। ତ ଚାଲନ୍ତୁ, ମୁଁ ଟିକେ ପଳେଇ ଆସିଥିଲି ବର୍ତ୍ତମାନ ଆମ କଳିଙ୍ଗନଗର K2 ପାଖରେ ଗୋଟେ ଚାଉମିନ ରୋଲ୍ ବଗେରା ସପ୍ ଅଛି, ପଛପଟେ ଦେଖିପାରୁଥିବେ। ସେଠିକି ପଳେଇ ଆସିଥିଲି ଟିକେ ଚାଉମିନ ନେବା ପାଇଁ, କାହିଁକି ନା ରାତିରେ ଡିନର୍ ତ ବନେଇବା ବହୁତ କଷ୍ଟ ଆଉ ଏଇସବୁ ଷ୍ଟ୍ରଗଲ୍ ଦେଖିବାକୁ ହୁଏ ଯେତେବେଳେ ଏକା ଥାଏ। It's fine, totally fine. ଆଉ ଏଇଠୁ ଡିନର୍ ନେଇଯିବି, ଯାଇକି ଡିନର୍ କରିଦେବି ଘରେ। ଆଉ ଗୋଟେ ସିରିଜଟା ଅଧା ଦେଖିଛି, ଅଧା ଦେଖିଛି, ତାକୁ କମ୍ପ୍ଲିଟ୍ କରିବି। ଗୋଟେ ଇଣ୍ଡିଆନ୍ ପୋଲିସ ଫୋର୍ସ, ବଢ଼ିଆ ହେଇଛି ସିରିଜଟା, ମଷ୍ଟ ୱାଚ୍ ସିରିଜ୍। ତ ଡେଫିନେଟଲି ତାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି ହିଁ ଆମ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, subscribe to Mona Odia Vlogs. Bye guys, take care, stay tuned for next video.